ଅପରେସନ ଲଙ୍ଗଡା। କ'ଣ ଏହି ଅପରେସନ ଲଙ୍ଗଡା? ଏହା କି ପ୍ରକାରର ଅପରେସନ, ଯାହାର ନାଁ ଶୁଣିଲେ ଥରି ଉଠେ ଅପରାଧୀଙ୍କ ଛାତି? ହଁ ଆଜ୍ଞା, ପୋଲିସର ଏହା ଏଭଳି ଏକ ଅପରେସନ ଯାହା ଅପରାଧୀଙ୍କୁ ଭୟଭୀତ କରାଇ ରଖିଛି। ଏହା ହେଉଛି ୟୁପି ପୋଲିସର ଏନକାଉଣ୍ଟର ଅପରେସନ ଲଙ୍ଗଡା। ୟୁପି ପୋଲିସର ଏହି ଅପରେସନ ଆରମ୍ଭ ହେବା ଦିନଠାରୁ ଖୁବ୍ ଚର୍ଚ୍ଚାରେ ରହିଆସିଛି। ଗୁଳି ଫୁଟାଇ ଅପରାଧୀଙ୍କୁ ଛୋଟା କରିବା ଟାର୍ଗେଟରେ ଏହି ଅପରେସନକୁ ଆରମ୍ଭ କରିଥିଲା ୟୁପି ପୋଲିସ। ତେବେ 2017 ମସିହାରୁ ଆରମ୍ଭ ହେଲାଣି ଏହି ଅପରେସନ ଲଙ୍ଗଡା। କହିପାରିବା, ଯୋଗୀ ସରକାରଙ୍କ ରାଜ ସମୟରେ ବଦମାସମାନଙ୍କୁ ଶିକ୍ଷା ଦେବା ପାଇଁ କରାଯାଇଛି ଏହି ତଗଡ଼ା ବନ୍ଦୋବସ୍ତ। 2017ରୁ 22 ଭିତରେ ହେଲାଣି 8000ରୁ ଅଧିକ ଏନକାଉଣ୍ଟର, ଆଉ ଗୁଳି ଖାଇଲେଣି 3000ରୁ ଅଧିକ ଅପରାଧୀ। ଏହା ସହିତ ପୁଣି ଏଭଳି ଅପରେସନରେ ମୃତ୍ୟୁ ମୁଖରେ ପଡ଼ିଲେଣି 140ରୁ ଅଧିକା ହାର୍ଡକୋର କ୍ରିମିନାଲ। ଏହା ସହିତ ଏନକାଉଣ୍ଟରର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲୁଛି। ଯୋଗୀ ରାଜରେ ଏହା ହେଉଛି ଅପରାଧୀଙ୍କର ଫଇସଲା ଅନ୍ the spot. ଏହି ଅପରେସନରେ ପୋଲିସକୁ ମିଳିଛି ଡାଇରେକ୍ଟ ଅର୍ଡର। ଏହି ଅପରେସନ ଲଙ୍ଗଡ଼ାରେ ପୋଲିସ ଟାର୍ଗେଟ କରିଥାଏ ସିଧା ଅପରାଧୀଙ୍କ ଗୋଡ଼କୁ। ଏହା ହେଉଛି ୟୁପି ପୋଲିସର ନନ୍ ଅଫିସିଆଲ ଅପରେସନ, ଯେଉଁଥିରେ ଏବେ ଯାଏଁ 3000ରୁ ଅଧିକ ପେସାଦାର ଅପରାଧୀଙ୍କୁ ଛୋଟା କରିସାରିଲାଣି ୟୁପି ପୋଲିସ। ଆଉ ଏବେ ଯାଏଁ ପୋଲିସ ଗୁଳିରେ 140ରୁ ଅଧିକ ହାର୍ଡକୋର ଅପରାଧୀ ମୃତ୍ୟୁର ନିଦରେ ଶୋଇସାରିଲେଣି। ଏହା ସହିତ 2021 ଅଗଷ୍ଟ 12ରେ 50,000 ଇନାମ ଥିବା ଅଫସାରୁଦ୍ଦିନକୁ ଗୁଳି ମାଡ଼ କରି ଏନକାଉଣ୍ଟର କରିଥିଲା ୟୁପି ପୋଲିସ। ଆଉ ପୁଣି 2021 ଅଗଷ୍ଟ 8ରେ ମଣିରାମ, ଯାହା ଉପରେ 50,000ରୁ ଅଧିକ ଆର୍ଥିକ ପୁରସ୍କାର ଏବଂ 35ଟା କେସ୍ ଥିଲା, ତାକୁ ବି ସମାନ ଢଙ୍ଗରେ ସଲ୍ଭ କରିଥିଲା ୟୁପି ପୋଲିସ। ସେହି ବର୍ଷ ଅଗଷ୍ଟ 4ରେ ସଚିନ ଚୌହାନଙ୍କୁ ମଧ୍ୟ ଏନକାଉଣ୍ଟର କରିଥିଲା ୟୁପି ପୋଲିସ। ଆଉ ଏହା ସହିତ 2021 ଜୁନ୍ 22ରେ ଦୁଷ୍କର୍ମ ଆରୋପୀ ପରଶୁରାମକୁ ବି ଗୁଳି କରି ଧରିଥିଲା ୟୁପି ପୋଲିସ। ତେବେ ସରକାରୀ ସୂତ୍ର ନୁହେଁ, ବେସରକାରୀ ଢଙ୍ଗରେ ଏହି ଏନକାଉଣ୍ଟର କରିଚାଲିଛି ୟୁପି ପୋଲିସ। ଏହି ଅପରେସନ ମାଧ୍ୟମରେ ୟୁପି ପୋଲିସଙ୍କ ପାଇଁ ଅପରାଧୀଙ୍କ ମନରେ କୋକୁଆ ଭୟ ରହିଛି। ଏଠାରେ ଯଦି କହିବା, ଏଭଳି ଏକ ଅପରେସନ ଲଙ୍ଗଡ଼ା ଉପରେ ସରକାରୀ ସ୍ତରରେ କୌଣସି ବି ପୋଲିସ ଅଧିକାରୀ ଆଜି ଯାଏଁ ନିଜର ପ୍ରତିକ୍ରିୟା ରଖିନାହାନ୍ତି। ତେବେ ଏଭଳି ଏକ ଖାସ୍ ଅପରେସନ ପାଇଁ ୟୁପି ପୋଲିସର କହିବା ଅନୁଯାୟୀ, ଗୁଳି ଫୁଟାଇ ଅପରାଧୀଙ୍କୁ ଛୋଟା କରିବା କେବଳ ଅପରାଧୀଙ୍କୁ ଧରିବାର ହିଁ ଗୋଟିଏ ଲକ୍ଷ୍ୟ, ନା କି ତାଙ୍କୁ ଜୀବନରୁ ମାରିଦେବା। ତେବେ ଏଭଳି ଏକ ଫର୍ମୁଲାରେ ଅନେକଙ୍କର ଏବେ ଯାଏଁ ମୃତ୍ୟୁ ବି ହୋଇସାରିଛି। ତେବେ ସରକାରୀ ହିସାବ କହୁଛି, ଏନକାଉଣ୍ଟରରେ 240ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଛନ୍ତି 2017ରୁ ଏଯାଏଁ। ତେବେ ଏଠାରେ ସବୁଠାରୁ ବଡ଼ କଥା ହେଲା, ସୁପ୍ରିମକୋର୍ଟ ମଧ୍ୟ ୟୁପି ପୋଲିସର ଏହି ଆକ୍ସନ ଷ୍ଟାଇଲ ଉପରେ କାର୍ଯ୍ୟାନୁଷ୍ଠାନର ତଦନ୍ତ ଆଦେଶ ଦେଇଥିଲେ, ଯାହାକୁ କି ସେ ସମୟରେ ଅନେକ ନାପସନ୍ଦ ମଧ୍ୟ କରିଥିଲେ ଆଉ କହିଥିଲେ ଅପରାଧୀଙ୍କୁ ଠୋକ ଦୋ। ଯୋଗୀ ସରକାରଙ୍କ ନିର୍ବାଚନରେ ଗୋଟିଏ ହିଁ ମୁଦ୍ଦା ରହିଥାଏ, ୟୁପିରେ ଅପରାଧର ନିୟନ୍ତ୍ରଣ। ତେବେ ୟୁପିର ବରେଲି, ଗୋରଖପୁର, ଆଗ୍ରା, ଗାଜିଆବାଦରେ ଏହି ଏନକାଉଣ୍ଟର ଲଙ୍ଗଡ଼ା ଜୋରସୋରରେ ସକ୍ରିୟ ଥିବା ଲକ୍ଷ୍ୟ କରାଯାଇଛି। ତେବେ ଏହି ଏନକାଉଣ୍ଟରରେ ଗୋଟିଏ ମୁଖ୍ୟ ନାଁ ଥିଲା ବିକାଶ ଦୁବେର ଏବଂ ଏହି ନାଁ ସବୁଠାରୁ ଚର୍ଚ୍ଚିତ ନାଁ ଥିଲା। ଅପରେସନ ସମୟରେ ବିକାଶ ଦୁବେ ଥିବା ଗାଡ଼ିଟି ଓଲଟି ଯାଇଥିଲା ଓ ବିକାଶ ଖସିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସେହି ସମୟରେ କରିଥିଲା ଏନକାଉଣ୍ଟର, ଯେଉଁଥିରେ ବିକାଶ ଦୁବେର ମୃତ୍ୟୁ ହୋଇଥିଲା। ତେବେ ଦେଖାଯାଉ, ୟୁପି ଷ୍ଟାଇଲର ଏହି ଏନକାଉଣ୍ଟର ଲଙ୍ଗଡ଼ା ଷ୍ଟାଇଲ କେବେ ଆପଣାଉଛି ଓଡ଼ିଶା ପୋଲିସ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।